ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ। ଜଣେ ଯୁବତୀଙ୍କୁ ଆଉ ଜଣେ ଯୁବତୀ ହତ୍ୟା କରିଥିବାର ହୋଇଛି ଅଭିଯୋଗ। ଲିଙ୍ଗରାଜ ପୋଲିସ ଅଭିଯୁକ୍ତ ଯୁବତୀଙ୍କୁ ଅଟକ ରଖି ପଚରାଉଚରା କରୁଛି। ହତ୍ୟାକାଣ୍ଡର କାରଣ ସମ୍ପର୍କରେ ଜଣାପଡ଼ିନାହିଁ। ଦୁଇ ଯୁବତୀ ଭଡ଼ା ଘରେ ଦୀର୍ଘ ବର୍ଷ ହେଲା ଏକାଠି ରହୁଥିଲେ। ଭୁବନେଶ୍ୱର ଗୌରୀନଗର ଲେନ୍ 5ରେ ଚାଞ୍ଚଲ୍ୟ ଯେଉଁ ଖବର ଆସି ପହଞ୍ଚୁଛି, ଜଣେ ଯୁବତୀଙ୍କୁ ଆଉ ଜଣେ ଯୁବତୀ ହତ୍ୟା କରିଥିବାର ହୋଇଛି ଅଭିଯୋଗ। ଏନେଇ ଅଧିକ ସୂଚନା ପାଇଁ ଅଛନ୍ତି ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଦୀର୍ଘ ବର୍ଷ ଧରି ଗୋଟେ ଭଡ଼ା ଘରେ ଏକାଠି ରହୁଥିଲେ, କେଉଁଭଳି ପରିସ୍ଥିତିରେ କ'ଣ ପାଇଁ ଜଣେ ଯୁବତୀ ଆଉ ଜଣେ ଯୁବତୀଙ୍କୁ ହତ୍ୟା କରିଛନ୍ତି, ଏନେଇ ବର୍ତ୍ତମାନ ସୁଦ୍ଧା କିଛି ସୁରାକ ମିଳିପାରୁଛି?
ନା, ଦେଖନ୍ତୁ, ପ୍ରଥମେ କ୍ରୋଧାନ୍ୱିତ ହେଇକି ଜଣେ ବାନ୍ଧବୀ ଆଉ ଜଣେ ବାନ୍ଧବୀକୁ ହତ୍ୟା କରିବା ସ୍ପଷ୍ଟ କରିଛି। ଥାନାରେ ପ୍ରାଥମିକ ତଦନ୍ତ ଯେତେବେଳେ ଅଟକ ରଖି ପଚରାଉଚରା କରାଯାଇଛି, ସେତେବେଳେ ଯୁବତୀ ଏହା ସ୍ୱୀକାର କରିଛନ୍ତି। କିନ୍ତୁ କାରଣ କ'ଣ ସ୍ପଷ୍ଟ ଭାବରେ ଉଲ୍ଲେଖ କରିନାହାନ୍ତି ଯେ କାହିଁକି ଏଭଳି ହତ୍ୟାକାଣ୍ଡ କରାଇଲେ, ଏତେ କ୍ରୋଧାନ୍ୱିତ କାହିଁକି ହେଲେ। ଦୁଇ ଜଣ ବାନ୍ଧବୀ ଅନିଶା ଆଉ ଅଳକା ଦୁଇ ଜଣ ପାଖାପାଖି ଦୀର୍ଘ ବର୍ଷ 8ରୁ 10 ବର୍ଷ ଧରି ଭୁବନେଶ୍ୱରରେ ଭଡ଼ା ଘରେ ରହି ଆସୁଛନ୍ତି, ଦୀର୍ଘ ବର୍ଷ ଧରି ରହି ଆସୁଛନ୍ତି। ଏବଂ ଜଣେ ଏନଜିଓ ସଂସ୍ଥାରେ କାମ କରୁଥିବା ବେଳେ ଆଉ ଜଣେ କନସଲଟାନ୍ସି ଏଜେନ୍ସି ସହିତ କାମ କରୁଥିଲେ ଏବଂ କିଛି ଦିନ ତଳେ ସେ କମ୍ପାନୀ ଛାଡ଼ି ସେଇ ଭଡ଼ା ଘରେ ରହୁଥିଲେ। କିନ୍ତୁ ଗତ 2 ଦିନ ତଳେ ଦୁଇ ଜଣଙ୍କ ମଧ୍ୟରେ ବଚସା ହେଇଥିଲା, ପାଟିତୁଣ୍ଡ ହୋଇଥିଲା, ଯାହାର ବାହାରକୁ ମଧ୍ୟ ଖବର ଆସିଥିଲା। ଏବଂ ଯେଉଁ ଘର ମାଲିକ ଯିଏ ରହିଛନ୍ତି ତାଙ୍କୁ ପଚରାଉଚରା କରିଥିଲେ, କାହିଁକି ଝଗଡ଼ା ଝାଣ୍ଟି ଲାଗୁଛନ୍ତି ଏ ନେଇକି ମଧ୍ୟ ପଚରାଉଚରା କରିଥିଲେ। କିନ୍ତୁ ପୁନର୍ ପରେ ତାଙ୍କ ଭିତରେ ପୁଣି ଥରେ ସମଝୋତା ହେଇଥିଲା ଏବଂ ଦୁଇ ଜଣ ଯାକ ଠିକ୍ସେ ରହିଥିଲେ। କିନ୍ତୁ ଗତ 2 ଦିନ ତଳେ ଯେ ସେ ବାହାରକୁ ଯାଇଥିଲେ ଏବଂ ହଠାତ୍ କାଲି ଫେରିଥିଲେ, ଦୁଇ ଜଣ ରାତିରେ ମଧ୍ୟ ଟିକେ ବଚସା ହୋଇଥିଲା। ଏମିତି କ'ଣ ଘଟଣା ଘଟିଥିଲା ଏବଂ କାହିଁକି ଜଣେ ଯୁବତୀ ଆଉ ଜଣେ ଯୁବତୀକୁ ତଣ୍ଟି କାଟିବା ପର୍ଯ୍ୟନ୍ତ ଗଲା, ଏତେ କ୍ରୋଧାନ୍ୱିତ, ଏତେ ଉଗ୍ର କାହିଁ ସେ ହେଲେ, ସେ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ ସାଇଣ୍ଟିଫିକ୍ ଟିମ୍ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ପହଞ୍ଚିବ। ବର୍ତ୍ତମାନ ଘର ତାଲା ପଡ଼ିଛି, ମୃତଦେହ ସେମିତି ପଡ଼ି ରହିଛି। ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବା ପରେ ଏହାକୁ ତଦନ୍ତ ଆରମ୍ଭ କରିବ ଏବଂ ପ୍ରାଥମିକ ପର୍ଯ୍ୟାୟରେ ଲିଙ୍ଗରାଜ ପୋଲିସ ଥାନା ଅଧିକାରୀ ପହଞ୍ଚି ଯେଉଁ ଯୁବତୀ ହତ୍ୟାକାରୀ ଯୁବତୀ ରହିଛନ୍ତି ତାଙ୍କୁ ଅଟକ ରଖିଛନ୍ତି, ଥାନାରେ ପଚରାଉଚରା କରୁଛନ୍ତି। ଆଉ କିଛି ତଥ୍ୟ ଉଗାଳି ପାରେ କାହିଁକି ଏଭଳି କାଣ୍ଡ ସେ ଭିଆଇଛି ଏବଂ କ'ଣ ଏତେ କ'ଣ ପରିଣାମ, ଏତେ ବଡ଼ ପରିଣାମ ନେବା ନିଷ୍ପତ୍ତି ନେବା ପୂର୍ବରୁ କ'ଣ ଘଟଣା ଘଟିଥିଲା ସେ ନେଇ ବେଶ ପଚରାଉଚରା କରାଯିବ। କିନ୍ତୁ ପ୍ରଥମେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିବ ଘଟଣାସ୍ଥଳରେ ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯିବ। ପ୍ରାଥମିକ ପର୍ଯ୍ୟାୟରେ ଏତିକି ହିଁ ତଥ୍ୟ ଆମର ହସ୍ତଗତ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ। କ'ଣ ପାଇଁ ଦୀର୍ଘ ବର୍ଷର ବନ୍ଧୁତାରେ ବୈରୀ ସାଜିଛି ବାନ୍ଧବୀ, ଏ ନେଇ ଯେଉଁ ଖବର ଆସୁଛି ଯେ ଜଣେ ଯୁବତୀ ଅନ୍ୟ ଜଣେ ଯୁବତୀଙ୍କୁ ତଣ୍ଟି କାଟି ହତ୍ୟା କରିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚୁଛି। ସେପଟେ ପୋଲିସ ନିଜର ପ୍ରାଇମେରୀ ଇନଭେଷ୍ଟିଗେସନ ଆରମ୍ଭ କରିଛି।